ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପତି ପତ୍ନୀର ସମ୍ପର୍କ ଗୋଟେ ମହୁଭରା ସମ୍ପର୍କ, ଏମିତି ଗୋଟିଏ ସମ୍ପର୍କ ଯେଉଁ ସମ୍ପର୍କ ତମାମ ଜୀବନ ଆମ ସହିତ ବାନ୍ଧି ହୋଇ ରହେ। ଶାସ୍ତ୍ର କହେ ଯେ ବାର୍ଦ୍ଧକ୍ୟ ପତ୍ନୀ ବାନ୍ଧବା, ତମାମ ଜୀବନ କିଏ ବନ୍ଧୁ ହେଲା, କିଏ ସାଥୀ ହେଲା, କିଏ କେତେ ଆମକୁ ସୁଖ ଦେଲା, କିଏ କେତେ ଦୁଃଖ ଦେଲା, ତାହା ବଡ଼ କଥା ନୁହେଁ ଆଜ୍ଞା। ବୃଦ୍ଧ ବେଳକୁ ଆପଣ ମନେ ପକାନ୍ତୁ, ସାଙ୍ଗଟା ପତ୍ନୀ ତ ଥିବ, ଆଉ କିଏ ଥିବ? ନିଜ ପତ୍ନୀ ଛଡ଼ା ଆଉ କେହି ସାଥୀ ନଥିବେ ବୋଲି ଚାଣକ୍ୟ କହିଲେ, ମୁଁ କହୁନି। ତ ପତି ପତ୍ନୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ସେ ସମ୍ପର୍କଠୁ ପବିତ୍ର ସମ୍ପର୍କ କିଛି ନାହିଁ। ଦୁନିଆରେ ସବୁଠୁ ବଡ଼ ମା, ସବୁଠୁ ବଡ଼ ହେଉଛନ୍ତି ବାପା। କୁହାଯାଏ ଯେ ପତ୍ନୀ ପକେଟ୍ ଦେଖେ ବୋଲି, କିନ୍ତୁ ବାସ୍ତବ କଥା ହେଲା ଯେ ଈଶ୍ୱର ପତି ପତ୍ନୀର ସମ୍ପର୍କକୁ ଏଇଥିପାଇଁ ତିଆରି କରିଛନ୍ତି, ଜଣେ ହେଉଛନ୍ତି ପ୍ରକୃତି, ଆଉ ଜଣେ ହେଉଛନ୍ତି ପୁରୁଷ। ସାଧାରଣ ଭାଷାରେ ବୁଝିଲେ ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। କେଉଁ ସମ୍ପର୍କ ଏମିତି ଅଛି ଯେଉଁ ସମ୍ପର୍କ କେବେ ଖରାପ ହେଇନି କହିଲେ? ସବୁ ସମ୍ପର୍କ ଖରାପ ହୁଏ। ସବୁ ସମ୍ପର୍କର ଦୁଇଟି ସାଇଡ଼୍ ଥାଏ, ବୋଥ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଆଉ ପଜିଟିଭ୍ ସାଇଡ଼୍। ଜୀବନରେ ଏମିତି କିଛି ସମ୍ପର୍କ ନାହିଁ ଯେଉଁ ସମ୍ପର୍କରେ କେବେ ଝଗଡ଼ା ହୁଏନି। ସମ୍ପର୍କରେ ଝଗଡ଼ା ହେଲେ ସମ୍ପର୍କଟା ପ୍ୟୁରିଫାଏଡ଼୍ ହୁଏ, ପବିତ୍ର ହୁଏ। ଆଉ ପବିତ୍ରତାଟା ମନରେ ଥାଏ, ଦେହରେ ନଥାଏ। ପବିତ୍ରତାଟା ହୃଦୟରେ ଥାଏ, ଦେହରେ ନଥାଏ। କଳା ଧଳା ଚମଡ଼ା ଦେଖି କିଏ କେତେ ପବିତ୍ର ଆଉ କିଏ କେତେ ଅପବିତ୍ର, ସେ କଥାକୁ କହିବା ନିଶ୍ଚିତ ଭାବରେ ଅନୁଚିତ। କିନ୍ତୁ ତା ଅର୍ଥ ନୁହେଁ, ତା ଅର୍ଥ ବିଲକୁଲ ବି ନୁହେଁ ଯେ ଆମେ ସମ୍ପର୍କକୁ ଦୁଇଟି ଭାଗରେ ବିଭକ୍ତ କରିବା। ଜୀବନରେ ବହୁତ ଝଡ଼ଝଞ୍ଜା ଆସେ ଆଜ୍ଞା। ଭାରତୀୟ ସଂସ୍କୃତି ସେଇଥିପାଇଁ ମହାନ, ଏଠି କଣ୍ଟ୍ରାକ୍ଟ ମ୍ୟାରେଜ୍ ସିଷ୍ଟମ୍ ନାହିଁ। ସେଇଥିପାଇଁ ଭାରତୀୟ ସଂସ୍କୃତି ମହାନ ଯେ ଏଇଠି ଗୋଟେ ଜନ୍ମ ନାହିଁ, ସାତ ଜନ୍ମର ବନ୍ଧନ ଧରି ପତିପତ୍ନୀ ଶପଥ ନିଅନ୍ତି। ଏବଂ ଏଇଠି ପତ୍ନୀଟିଏ ମାନସିକ କରୁଥାଏ, ହେ ଈଶ୍ୱର, ମୋତେ ଶଙ୍ଖା ସିନ୍ଦୁର ଧରି ଆପଣଙ୍କ ପାଖକୁ ଯିବାକୁ ଦିଅ, ମୋ ସ୍ୱାମୀ ସେମିତି ଥାଉ, ମୋ ମଥାର ସିନ୍ଦୁର ଝଟକୁ ଥାଉ। ଏଇଥିପାଇଁ ଭାରତୀୟ ସଂସ୍କୃତି ମହାନ। ଏଇଠି ପତ୍ନୀଟିଏ ସବୁଦିନ ନିଜ ସ୍ୱାମୀର ଆୟୁଷର ଦୀର୍ଘତା ମାନସିକ କରି ମଥାରେ ସିନ୍ଦୁର ନାଇଥାଏ, ହାତରେ ଚୁଡ଼ି ନାଇଥାଏ ଏବଂ ସବୁବେଳେ ଈଶ୍ୱରଙ୍କ ପାଖରେ ସିନ୍ଦୁର ଲଗାଇଲା ବେଳେ ଏହା ହିଁ କହେ ଯେ ମୋ ପତିକୁ, ମୋ ସ୍ୱାମୀଙ୍କୁ ଦୀର୍ଘାୟୁ କର। ଏଇଥିପାଇଁ ଭାରତୀୟ ସଂସ୍କୃତି ମହାନ। ଏଠି ପତ୍ନୀଟିଏ ନିଜର ସ୍ୱାମୀର ନାଁ ନେଇପାରେନି, ନାଁ ଧରି ଡାକିପାରେନି। ସ୍ନେହ ଆଉ ଶ୍ରଦ୍ଧାରେ ଏବେ ଆମେ ବଦଳି ସାରିଛେ, ତାହା ଭିନ୍ନ କଥା, କିନ୍ତୁ ଆମ ସଂସ୍କୃତି ଏହା ହିଁ କହୁଛି। ଏଠି ରାମ ଏକପତ୍ନୀ ବ୍ରତର ଦ୍ୱାହି ଦେଲେ। ଏଇଠି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଏକ ପତ୍ନୀତ୍ୱର କଥା କହିଲେ ଏବଂ ଏଇଠି ସେ ଦେଖେଇ ଦେଲେ ଯେ ଏକ ପତ୍ନୀରେ କେତେ ସୁଖ ଥାଏ, ଦ୍ୱିତୀୟ ପତ୍ନୀରେ କେତେ ଦୁଃଖ ଥାଏ। ଦଶରଥଙ୍କ କଥା ଦେଖନ୍ତୁ, ତିନୋଟି ପତ୍ନୀ ଏବଂ ଶେଷ ମୁହୂର୍ତ୍ତ କ'ଣ ହେଲା, ଶେଷ ଜୀବନଚର୍ଯ୍ୟା କ'ଣ ହେଲା। କିନ୍ତୁ ରାମ ଦେଖେଇଦେଲେ ଯେ ଏକ ପତ୍ନୀ ବ୍ରତର ମହତ୍ତ୍ୱ କ'ଣ। ତେଣୁକରି ସମ୍ପର୍କକୁ ମଧୁର କରନ୍ତୁ, ସମ୍ପର୍କକୁ କେବେ ବି ଦୁଇ ଭାଗ ନ କରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, ଆଜି ତ ସୋମବାର, ଶ୍ରାବଣ ମାସର ପବିତ୍ର ସୋମବାର, ଶ୍ରୀ ଶ୍ରୀ ବଡ଼ ମାଙ୍କର 129ତମ ଶୁଭାର ବିବାହ ତିଥି ବୋଲି ଲିପିବଦ୍ଧ ଅଛି ପଞ୍ଜିକାରେ। ଶ୍ରାବଣ ମାସର କୃଷ୍ଣପକ୍ଷ 25/7/2022, ଚନ୍ଦ୍ରମା ବୃଷ ରାଶିରେ ଦିବା 11:32 ପରେ ମିଥୁନ ରାଶିକୁ ଯିବେ। ତିଥି ଦ୍ୱାଦଶୀ ଦିବା 4:16 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ମୃଗଶିରା, ରାତି 1:05 ପରେ ଆଦ୍ରା ଭୋଗ ହେବେ। ରାହୁ କାଳ ପ୍ରାତଃ 7ଟାରୁ 8:38, ଅମୃତବେଳା ପ୍ରାତଃ 5:23ରୁ 7:07, ଦିବା 10:35ରୁ 1:11, ସନ୍ଧ୍ୟା 7:06ରୁ 9:19, ରାତି 11:31ରୁ 2:27। ମାହେନ୍ଦ୍ରବେଳା ଦିବା 3:46ରୁ 5:30, ପ୍ରାତଃ 5:23ରୁ 7ଟା ପର୍ଯ୍ୟନ୍ତ ରହିବେ। ବହୁତ ବଢ଼ିଆ ଶୁଭ ସମୟ। ତାପରେ ରହୁଛନ୍ତି 10:35ରୁ 1:11, 4:45ରୁ 5:30, ସନ୍ଧ୍ୟା 7:06ରୁ 9:19, ରାତି 11:53ରୁ 2:27। ଆଜି ବିଛା ରାଶିର ଘାତଚନ୍ଦ୍ର, ଦିବା 11:32 ପରେ କନ୍ୟା ରାଶିର ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ମୃଗଶିରା।
ଦିନ 11ଟା 32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ରାତି 1ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମିଥୁନ, ନକ୍ଷତ୍ର ହେବ ଆର୍ଦ୍ରା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Cups, Three of Pentacles, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ ମେଷରାଶିର ବ୍ୟକ୍ତିମାନେ ସ୍ଥିର ରୁହନ୍ତୁ, କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ଆପଣାର ମଣିଷକୁ ଭରପୁର ଆପଣାପଣିଆ ଦିଅନ୍ତୁ, ନିଜ ଭିତରେ ଥିବା ଅହଙ୍କାର ବୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୁବିଧା ଓ ସୁଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ସେ ସମସ୍ତ ସୁବିଧା ଓ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବାର ଅଛି ସ୍ଥିର ମସ୍ତିଷ୍କରେ। ଆଜିର ଦିନରେ ଆପଣଙ୍କୁ ଇମୋସନାଲି ବେଶ ଷ୍ଟେବୁଲ୍ ହେବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ପ୍ରଦାନ କରିବ। କାର୍ଯ୍ୟର ଦକ୍ଷତା ବୃଦ୍ଧି ହେବ। ଆପଣ ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଶୁଭ ଖବର ମଧ୍ୟ ମିଳିପାରେ। କିଛି ଗୋଟେ ପ୍ରୋଜେକ୍ଟ, କିଛି ଗୋଟେ କାମର ଫିନିସିଂ ଆଜିର ଦିନରେ ହେଇପାରେ। ଆଜିର ଦିନରେ କୌଣସି ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେଇପାରେ, ମିଟିଂ ହେଇପାରେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ, କର୍ମ ଜୀବନ ବେଶ ବଢ଼ିଆ ରହିବ, ମାନସିକ ଶାନ୍ତି ବହୁତ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। The Tower, Eight of Swords, ଶୁଭଙ୍କ 8, ଶୁଭ ରଙ୍ଗ ହଳଦିଆ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହଠାତ୍ କିଛି ବଦଳିଯିବ ଜୀବନଚର୍ଯ୍ୟାରେ। କିଛି ଭାବୁଥିବେ, କିଛି ଘଟଣା ଘଟିବ। କିଛି ପୁରୁଣା ଅଭ୍ୟାସ, କିଛି ପୁରୁଣା ମଣିଷ, କିଛି ପୁରୁଣା ସମ୍ପର୍କକୁ ଛାଡ଼ିବା ପାଇଁ ହୁଏତ ସ୍ଥିର କରିପାରନ୍ତି ଆପଣ। ଆଜିର ଦିନରେ କିଛି ଗୋଟେ ପୁରୁଣାକୁ ଛାଡ଼ିକି ନୂଆ ପଛରେ ଧାଇଁବାର ଇଚ୍ଛା ହେଇପାରେ। ଡିସିପ୍ଲିନ୍ ଲାଇଫରୁ ଆପଣ ହୁଏତ ବାହାରି ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ହାର୍ମଫୁଲ୍ ହେଇପାରେ ଅନ୍ୟମାନଙ୍କର କୁଦୃଷ୍ଟି ବା କୋପଦୃଷ୍ଟି ପାଇଁ। ସଡନ୍ କିଛି ମଣିଷ ବଦଳି ଯାଉଛନ୍ତି, ଏମିତି ବୋଧ ହୋଇପାରେ। ଆଜିର ଦିନରେ ଆପଣ ହେଲ୍ପଲେସ୍ ଭଳି ହୁଏତ ଲାଗିପାରନ୍ତି। କିଛି ନେଗେଟିଭ୍ ଥଟ୍ ଆପଣଙ୍କ ଭିତରେ ଆସିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜଜମେଣ୍ଟ, ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଈଶ୍ୱର ଆଶୀର୍ବାଦ ପ୍ରାପ୍ତ ହେବେ। ଇନଭାଇଟେସନ୍, କାହାଠୁ ଗୋଟେ ଭଲ ଇନଭାଇଟେସନ୍ ଆଜି ପାଇପାରନ୍ତି। ସବୁ ପରେ ବି ଆଉଟକମ୍ ଭଲ ହେବ। ଆପଣ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। କମ୍ପ୍ଲିଟଲି ଆପଣ କିଛି ନା କିଛି ଗୋଟେ ତତ୍ତ୍ୱ ସହିତ ବାନ୍ଧି ହେଇଯାଇପାରନ୍ତି। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣ ଯାହା ବି ଡିଜର୍ଭ କରୁଛନ୍ତି, ସବୁ ଆପଣ ପାଇପାରନ୍ତି। ଆଜିର ଦିନରେ ଗୋଟେ ଜୀବନର ନୂଆ ଲାଇଫ୍ଟିଏ, ଗୋଟେ ଅଧ୍ୟାୟଟିଏ ଆପଣ ଅନୁଭବ କରିବେ। ପ୍ରତିଟି କଳ୍ପନା ଆପଣଙ୍କର ନିଶ୍ଚିତ ଭାବରେ ସତ ହେବ, ପ୍ରତିଟି ସ୍ୱପ୍ନ ସାର୍ଥକ ହେବ। ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯିବେ। ଭଲ ଚଏସ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନସିକ ଶାନ୍ତି, ମାନସିକ ସମାନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ତେବେ ଇନଭେଷ୍ଟମେଣ୍ଟ ଯାହା ରହିବ, ସେତିକି ଆଉଟପୁଟ୍ ମିଳିବନି। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, The Emperor, Two of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ କର୍କଟ ରାଶିର ବ୍ୟକ୍ତିମାନେ ଆପଣ ଅନ୍ୟମାନଙ୍କ ପାଇଁ ପ୍ରୋଟେକ୍ଟିଭ୍ ହେଇପାରନ୍ତି, ସୁରକ୍ଷା କବଚ ହେଇପାରନ୍ତି। ପ୍ରତିଟି କଥାର ଆପଣଙ୍କୁ ଆଜି ରିଅଲାଇଜେସନ୍ କରିବାର ଅଛି। ଆପଣଙ୍କୁ ହିଁ ସମସ୍ତେ ରେସ୍ପନ୍ସିବୁଲ୍ କରିବେ। ଆପଣ ଲିଡରସିପ୍ ନେବାର ଗୋଟେ ସମୟ ଆସିପାରେ। ଆପଣଙ୍କୁ ଆଜି କିଛି ନା କିଛି ନୂଆ କାମ ମିଳିପାରେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ସହିତ ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମଧ୍ୟ ଅନ୍ୟମାନେ ଦେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଡିସିସନ୍ ନେଲାବେଳେ ଟିକେ ହଡ଼ବଡ଼େଇ ଗଲା ଭଳି ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ କିଛି ଗୋଟେ ବସ୍ତୁ ପ୍ରାପ୍ତିର ଦିନ, ଗୋଟେ ମାନସିକ ଶାନ୍ତିର ଦିନ, ଗୋଟେ ମାନସିକ ଶାନ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ଜୀବନର ଆନନ୍ଦର କଥା, ସୌଭାଗ୍ୟର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ କିଛି ଛୋଟ ମୋଟ ହେଲ୍ଥ ଇସ୍ୟୁର ସାମ୍ନା କରିପାରନ୍ତି। କେୟାରଫୁଲ୍ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Eight of Swords, Four of Wands, ଶୁଭଙ୍କ 4, ଶୁଭ ରଙ୍ଗ ଲାଲ। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଲିମିଟେସନ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିପାରେ। ଯେମିତି ଗୋଟେ ଆପଣ କିଛି ଚାହୁଁଛନ୍ତି, ସେଇଟା କରିପାରୁନାହାନ୍ତି, ତ ନେଗେଟିଭ୍ ଥଟ୍ ଭିତରୁ ଆପଣଙ୍କୁ ବାହାରି ଯିବାର ଅଛି। ଆଜିର ଦିନରେ ଆପଣଙ୍କୁ ବାସ୍ ମାନସିକ ଶାନ୍ତି ସହିତ ଯିବାର ଅଛି। ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାର ଅଛି। ତେବେ ସବୁ ଭିତରେ ଗୋଟେ ସେଲିବ୍ରେସନ୍ର ମାହୋଲ ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ କମ୍ୟୁନିଟି ସହିତ ଆପଣ ରହିପାରନ୍ତି। ଭଲ ଟିମ୍ ୱାର୍କର କଥା କୁହାଯାଇପାରେ। ଯେଉଁମାନେ ବି ଆପଣଙ୍କ ସହିତ କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ଦୃଷ୍ଟିରେ ଦେଖିପାରନ୍ତି। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ସକ୍ସେସ୍ ହେବେ, ସଫଳତା ଆପଣଙ୍କୁ ମିଳିବ। କିଛି ଗୋଟେ ଭଲ କଥା, ଭଲ ସନ୍ଦେଶ ଆପଣଙ୍କୁ ମିଳିବ। ଗୋଟେ କମନ୍ ଗୋଲ୍, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆପଣ ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ଦିନ ରୂପେ ପରିଗଣିତ ହେବ। କର୍ମ ଜୀବନ ବେଶ ବଢ଼ିଆ ହେଉଥିଲା ବେଳେ ଆର୍ଥିକ ଦିଗ ଗୋଟେ ସମ୍ମାନସ୍ପଦ ଦିଗଟି ଈଶ୍ୱରଙ୍କ ଉପରେ ଆପଣଙ୍କୁ ମିଳିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଦ ଡେଭିଲ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ବାସ୍ତବବାଦୀ ହେବାର ଅଛି, ଇଲ୍ୟୁଜନ୍ ଭିତରୁ ବାହାରି ଯିବାର ଅଛି। ଆପଣଙ୍କ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଜଣେ ଜୁଆର ଆଉ ଭଟ୍ଟା ଆଣିପାରନ୍ତି। ବାଧ୍ୟ କରାଯାଇପାରେ କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ, ବାଧ୍ୟ କରାଯାଇପାରେ କାହା ସହିତ ସମ୍ପର୍କ ରଖିବା ପାଇଁ। ଆଜିର ଦିନରେ ନିଜ ଇଚ୍ଛା ବିରୁଦ୍ଧରେ ଆପଣ କାହା ସହିତ ହସିକିରି କଥା ହେବାକୁ ବାଧ୍ୟ ହେବେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ଜୀବନଚର୍ଯ୍ୟାର ସୁଖ ଆଉ ସୌଭାଗ୍ୟର କଥା କହେ। ଗୋଟେ ହେଲ୍ଦି we ଭିତରେ ଆପଣଙ୍କୁ ଯିବାର ଅଛି, ନିଜ ଲକ୍ଷ୍ୟ ପଥକୁ ଦୃଢ଼ କରିବାର ଅଛି। ଏସବୁ ଭିତରେ ଆମେ ଏଇ କଥା କହିପାରିବା ଯେ ଆପଣ ନିଜ ମନର କଥାରେ ହିଁ ଯାଆନ୍ତୁ, ଆଉ କାହା କଥାରେ ନୁହେଁ। ଆପଣ ଓନ୍ ଓପିନିଅନ୍ କ'ଣ ଅଛି ତାକୁ ତର୍ଜମା କରନ୍ତୁ, ତାପରେ କିଛି ନିଷ୍ପତ୍ତି ନିଅନ୍ତୁ। ତେବେ ଯାନବାହନ ସୁଖ ରହିଛନ୍ତି, ଶ୍ରୀ ସୂକ୍ତର ପାଠ କରନ୍ତୁ। Five of Swords, Five of Pentacles। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣ ନିଜର ବେଷ୍ଟ ଆଜି ଦେବାକୁ ଚେଷ୍ଟା କରନ୍ତୁ ପ୍ରତିଟି କଥାରେ। ଆଜି ଅନ୍ୟମାନେ ଆପଣଙ୍କ ଉପରେ ହେଭି ହେବାକୁ ଚେଷ୍ଟା କରିପାରନ୍ତି। ସାମ୍ନାରେ କିଏ ଅଛି ଭୁଲି ଯାଆନ୍ତୁ। ଆପଣଙ୍କର ଯାହା ଶେଷ ଶକ୍ତି ଅଛି ତାକୁ ଖଟେଇବାକୁ ଆପଣଙ୍କୁ ପଡ଼ିବ। ପଛକୁ ନ ଚାହିଁ ଆଗକୁ ଯିବା ଦରକାର। ଆଜିର ଦିନର ଯେମିତି କହନ୍ତି, ଯୁଦ୍ଧର ଶେଷ ହେଇସାରିଛି, ଆପଣଙ୍କୁ ବିଜୟର ବାର୍ତ୍ତା ମିଳିପାରେ। କିନ୍ତୁ ଯେତିକି ଆବଶ୍ୟକ ସେତିକି ଅର୍ଥର ଅନାବଶ୍ୟକତା ଆବଶ୍ୟକତାଠୁ କମ୍ ଅର୍ଥ ମିଳିପାରେ। ଡେଷ୍ଟିନେସନରେ ପହଞ୍ଚିବାକୁ ଟିକେ କଷ୍ଟ ହୋଇପାରେ, ଆବଶ୍ୟକତା ବେଶୀ ହୋଇପାରେ। ଗୋଟେ ଫିନାନ୍ସିଆଲ କ୍ରାଇସିସ୍ର କଥା କୁହାଯାଇପାରେ। କିନ୍ତୁ ସବୁ ଭିତରେ ଆପଣାର ମଣିଷମାନଙ୍କ ଆପଣା ଆପଣି ଆପଣଙ୍କୁ ଅଭିଭୂତ କରିବ, ଆପଣଙ୍କୁ ଏହି ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇବ। ତ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ହ୍ୟାଙ୍ଗମ୍ୟାନ୍ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଇଏ ଗୋଟେ ସାକ୍ରିଫାଇସ୍ର କଥା କୁହାଯାଇପାରେ। ଇଏ ଗୋଟେ ଅନ୍ୟ ପାଖରେ, ଈଶ୍ୱରଙ୍କ ପାଖରେ ସରେଣ୍ଡର କଥା କରିବାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଗୋଟେ ଜ୍ଞାନ ଗାରିମା ତତ୍ତ୍ୱ ଏ ସବୁ ଭିତରେ ଆପଣଙ୍କୁ ଆଗକୁ ବଢ଼େଇବ ଏବଂ ସର୍ବଶେଷରେ ଆପଣ ଅପ୍ରିୟ ସତ୍ୟ ପଛରେ ହିଁ ଯିବେ। ନିଜ ଡିସିସନ୍ ମେକିଂ କାପାସିଟିକୁ ଆପଣ ବଢ଼େଇବେ। ଆଜିର ଦିନରେ ନିଜେ ନିଜର ଅଥରିଟି ହେବେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକବାଦିତାର କଥା ଡେଭଲପ୍ ହେବ ଏବଂ ଆପଣ ମାନସିକ ଶାନ୍ତି, ମାନସିକ ସମ୍ମାନ ପାଉଥିଲା ବେଳେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବେ। ବିଦ୍ୟାର୍ଥୀମାନେ ବେଶ ଲାଭ ଉଠାଇବେ ଆଜିର ଦିନର। ନୂତନ କର୍ମ ନିଯୁକ୍ତି, କର୍ମପ୍ରାପ୍ତିର ଆଶା ଉଜ୍ଜଳ ହେବ। ଆର୍ଥିକ ସମୃଦ୍ଧି ସୌଭାଗ୍ୟର ସହିତ ଆପଣାର ମଣିଷର ଆପଣାପଣିଆ ଆପଣଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ହାଇ ପ୍ରିଏଷ୍ଟ ସାଙ୍ଗକୁ ଜଜମେଣ୍ଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ପ୍ୟୁରିଟି, ପବିତ୍ରତାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ଫିଲିଙ୍ଗସ୍, ଅନୁଭବ ବହୁତ ବଢ଼ିଆ ରହିବ। ଯେଉଁଟା କହନ୍ତିନି ଅନକନଭେନ୍ସିଆଲ ସ୍ପିରିଚୁଆଲିଟି, ଈଶ୍ୱର ପ୍ରାପ୍ତିର ଦିବ୍ୟ ବାର୍ତ୍ତା ଆଜି ଆପଣଙ୍କ ଭିତରେ ଆସିବ। ଆପଣ ବେଶ ପଜିଟିଭ୍ ରହିବେ ଏବଂ ଆପଣଙ୍କ ଭିତରେ ଅବଜର୍ଭିଂ କାପାସିଟି ବେଶ ବଢ଼ିଆ ରହିବ। ଆପଣ ନିଜେ ନିଜକୁ ପବିତ୍ର ମଧ୍ୟ କରିପାରନ୍ତି। ଆଜି ସବୁ ଦୁଃଖ ଭୁଲିଯାଇ ସୁଖର ଆସ୍ୱାଦନ କରିବେ। ଦୀର୍ଘ ଦିନର କିଛି ଗୋଟେ ଯନ୍ତ୍ରଣାର ମୁକ୍ତି ମିଳିପାରେ। କିଛି ସମ୍ପର୍କ ଆପଣଙ୍କ ପାଖରେ ଓପନ୍ ହେଇଯିବ। କିଛି ନୂଆ ଆଶା, କିଛି ନୂଆ ଦୃଷ୍ଟି, କିଛି ନୂଆ ଜୀବନଚର୍ଯ୍ୟାର ବେଶ ଭଲ ଅନୁଭବଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Knight of Cups, Three of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଭୁଲିବାକୁ ପଡ଼ିବ ଯେ ଆପଣଙ୍କୁ କିଏ କ'ଣ କହିଥିଲା, ନ କରିପାରିଲା। ଭୁଲିବାକୁ ପଡ଼ିବ ଯେ ଆପଣ କାହା ପାଇଁ ବଞ୍ଚିଛନ୍ତି, କିଏ ଆପଣଙ୍କ ଦୁର୍ବଳତା। ଆପଣଙ୍କୁ ଭୁଲିବାକୁ ହେବ ଯେ ଆପଣଙ୍କର କେତେ ଅସୁବିଧାରେ ଆପଣ ଅଛନ୍ତି, କିଛି ସୁବିଧା ହେଇପାରିଲାନି। ତ କ'ଣ ନେଇକି ବଞ୍ଚିବେ ନା, ଆଜିର ଦିନରେ ଯେଉଁ ମଣିଷମାନଙ୍କୁ ଆପଣ ପାଖରେ ପାଇବେ, ତାଙ୍କର ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ ବା ବିନିଯୋଗ କରନ୍ତୁ। ଗୋଟେ କିଛି କାମ ଆଜି ଶେଷ ହୋଇପାରେ। ଆଜିର ଦିନରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଯାତ୍ରା ପଥକୁ ଆପଣଙ୍କ ଇଚ୍ଛା ହେଇପାରେ, ଆକର୍ଷଣ ହେଇପାରେ। ଆପଣଙ୍କର ଜୀବନରେ ବେଶ ଭଲ ଭ୍ୟାଲ୍ୟୁ ଆଜି ଦିନରେ ଦେଖାଯିବ। କିଛି ଗୋଟେ ନୂଆ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। ଗୋଟେ କିଛି ପ୍ରୋଜେକ୍ଟରେ ଅନ୍ୟମାନଙ୍କର ବେଶ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରଶଂସା ଆପଣ ସାଉଁଟିବେ। ଆଜିର ଦିନ ବେଶ ମଜବୁତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ।
Page of Pentacles, the Star, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପ୍ରାକ୍ଟିକାଲି ଦେଖିଲେ ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର କଥା କହେ, ଗୋଟେ ସ୍ପିଡ଼ ଗ୍ରୋଥର କଥା କହେ, ଗୋଟେ ଭ୍ୟାଲ୍ୟୁ ବଢ଼ିବାର କଥା କହେ। କିଛି ଗୋଟେ ସେଭିଂ ପ୍ଲାନ୍ ଆପଣ କରିପାରନ୍ତି, ଗୋଟେ ଫିଜିକାଲି ଟ୍ୟାକ୍ସ କିଛି ଆପଣଙ୍କୁ ମିଳିପାରେ। ଆପଣ ଅନ୍ତରଙ୍ଗତା, ଅନ୍ତରଙ୍ଗ ବୋଧତା, ଆପଣାର ମଣିଷର ଆପଣା ପଣିଆ, ଏସବୁ କିଛି ପାଇବେ। ଆଶା ଆଉ ବିଶ୍ୱାସ ବେଶ ବଢ଼ିଆ ରହିବ। ଆଜି ନିର୍ଦ୍ଦିଷ୍ଟତା ରହିବ କିଛି ଗୋଟେ ପ୍ରାପ୍ତିର, ଗୋଟେ ହିଲିଂ କାପାସିଟି ଆପଣଙ୍କ ଭିତରେ ରହିବ। ଆମେ ହେଲ୍ଦି ଡେ କହିପାରିବା, ଗୋଟେ ହ୍ୟାପିନେସ୍ ଡେ କହିପାରିବା। ଆପଣ ଆଜି ନିଜ ପ୍ରୟାସରେ କାହାକୁ ବି ଗୋଟେ ଉଦ୍ଧାର କରିପାରନ୍ତି। ତା ସହିତ ଆପଣ ତାକୁ କିଛି ସମ୍ମାନ ବୋଧ ଦେଇପାରନ୍ତି। ଆପଣଙ୍କ ପାଇଁ କେହି ଜଣେ ଉନ୍ନତି କରିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ନାଇନ୍ ଅଫ୍ କପ୍ସ, ଜଜମେଣ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହୁଥିଲା ବେଳେ, ଆର୍ଥିକ ଦିଗର ଉନ୍ନତିର କଥା କହୁଥିଲା ବେଳେ ଆଜି ବେଶ ସାଟିସ୍ଫ୍ୟାକ୍ସନର ଡେ ରହିବ। ବେଶ ସେନ୍ସୁଆଲ୍ ରହିବେ ଆପଣ। ଆନନ୍ଦ, ଦୁଃଖ, ସୌଭାଗ୍ୟ ଏସବୁ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆଚିଭମେଣ୍ଟର ଡେ ରହିବ। ଆପଣଙ୍କ ପାଇଁ ଆଜି ଟ୍ୟାଲେଣ୍ଟ ବା ଆବିଲିଟି ବେଶ ଭଲ ରହିବ। ଆପଣଙ୍କୁ ଟ୍ୟାଲେଣ୍ଟେଡ଼ ଡେଟିଏ ମିଳିବ। ମାନସିକ ସୁଖ ସମୃଦ୍ଧି ମିଳିବ। ଆମେ କହିପାରିବା ଯେ କର୍ମଜୀବନର ବାସ୍ତବତା ଆପଣଙ୍କୁ ଅନୁଭବ ହେବାକୁ ମିଳିବ। ଈଶ୍ୱର ପ୍ରାପ୍ତିର ଇଚ୍ଛା, ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସମ୍ମାନ ବୋଧ, ଏସବୁ କିଛି ମିଳୁଥିଲା ବେଳେ ଆପଣ ଆଜି ନିଜେ ନିଜକୁ ଭାଗ୍ୟବାନ ମନେ କରିବା ଦରକାର। ଈଶ୍ୱରଙ୍କୁ ବି ଧନ୍ୟବାଦ ଦରକାର ଯେ ଏମିତି ଏକ ସୁନ୍ଦର ଜୀବନ ଈଶ୍ୱର ଆପଣଙ୍କୁ ଉପହାର ଦେଇଛନ୍ତି ବୋଲି। ତ ଆପଣାର ମଣିଷମାନଙ୍କର ଆପଣା ପଣିଆ, ଭଲ ପାଇବା, ସୁଖ, ସ୍ନେହ ସବୁକିଛି ମିଳୁଥିଲା ବେଳେ ଆଜି ଦୀର୍ଘ ସମୟର ଯାତ୍ରା ମଧ୍ୟ ମିଳିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସହଜ ଆଉ ସରଳ ଉପାୟ ଟିକେ କହୁଛି, ଏ କଥାକୁ ମନେ ରଖନ୍ତୁ। ଆପଣଙ୍କର କୌଣସି ବି ଇଚ୍ଛା ଏଇଥିରେ ପୂର୍ଣ୍ଣ ହେଇପାରେ। ଗୋଟିଏ ଆପଣଙ୍କୁ ଧଳା କପଡ଼ା କିମ୍ବା ଆପଣଙ୍କୁ ଗୋଟେ ଧଳା ରୁମାଲ ନେବାର ଅଛି। ସେଇଥିରେ 108, 108 ଥର ଓମ୍ ଲେଖିବାର ଅଛି। ଲେଖି ସାରିଲା ପରେ ଆପଣ ଚନ୍ଦନର ଅତର ମିଳେ, ଚନ୍ଦନର ସେଣ୍ଟ ବି ମିଳେ। ଆପଣ ଚନ୍ଦନର ସେଣ୍ଟ ହେଉ, ଚନ୍ଦନର ଅତର ହେଉ, ଆପଣ ରଖିବେ ସ୍ୟାଣ୍ଡେଲର ପରଫ୍ୟୁମ୍ ଆପଣ ନେଇପାରିବେ। ଆପଣ ତାକୁ ସେ ପରଫ୍ୟୁମ୍କୁ ପୁରା କପଡ଼ାରେ ସ୍ପ୍ରେ କରିଦିଅନ୍ତୁ। ସ୍ପ୍ରେ କରିସାରିଲା ପରେ ଆପଣ ମୁକ୍ତ ଆକାଶ ବା ଗୋଟେ ଆକାଶ ତଳେ ଛିଡ଼ା ହୁଅନ୍ତୁ। ଆପଣ ଛାତ ଉପରକୁ ଯାଇପାରିବେ, ଯେଉଁଠି ଚାରିଆଡ଼େ ଶୂନ୍ୟତା ଥିବ ଏବଂ ଚାରିଆଡ଼େ ପୂର୍ଣ୍ଣତା ଥିବ। ଶୂନ୍ୟତା କହିଲେ ତ ପୂର୍ଣ୍ଣତା। ଚାରିଆଡ଼େ ଦେଖିବେ ଶୂନ୍ୟ ଅଛି, ଆକାଶ ଦେଖିବେ ଶୂନ୍ୟ ଅଛି, ଚାରିଆଡ଼େ ଦେଖିବେ ପୂର୍ଣ୍ଣ ଅଛି, ଗଛ ଅଛି, ପବନ ଅଛି, ପାଣି ଅଛି। ତ ଆପଣଙ୍କୁ ଗୋଟେ ଖୋଲା ଜାଗାକୁ ଯିବାର ଅଛି। ଖୋଲା ଜାଗାକୁ ଯାଇ ନିଜର ଇଚ୍ଛା, ଯାହା ବି ଇଚ୍ଛା ଆପଣ ରଖିଛନ୍ତି, ତାକୁ ପଜିଟିଭଲି କହିବେ ଯେ ମୋର ବାହାଘର କଥା, ମୋର ବାହାଘର ହେଇସାରିଛି, ମୋ ମନଲାଖି ବର ସହିତ ହେଇସାରିଛି, ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି, ମୁଁ ମୋ ଶାଶୁଘରେ ବହୁତ ଭଲରେ ଅଛି। ଏଇଟା ହେଉଛି ଆପଣଙ୍କର ଏମିତି ହିଁ ଇଚ୍ଛାମାନଙ୍କୁ ଆପଣ ମନେ ପକାଇବେ। ଧରାଯାଉ ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତ ମୋତେ ବହୁତ ବଢ଼ିଆ ଜବ୍ ମିଳିସାରିଛି, ମୋତେ ଭଲ ସାଲାରୀ ମିଳୁଛି, ମୁଁ ଏମିତି ଚାକିରି କରୁଛି। ତ ଏଇ ଟାଇପ୍ର ଯଦି ଆପଣ କୌଣସି ଲଭ୍କୁ ପାଇବା ପାଇଁ ଏ କଥାଟି କରୁଛନ୍ତି, ତ ଆପଣ ସେଟା ହିଁ କରିବେ। ତ ତାକୁ ହିଁ ମନେ ପକାଇବେ। ମନେ ପକାଇବା ସହିତ କପଡ଼ାର ମଝିରେ ଗୋଟେ ଶକ୍ତ ଗଣ୍ଠିଟିଏ ମାରି ଦିଅନ୍ତୁ। ସେ ଗଣ୍ଠିଟିକୁ ମାରିବା ସହିତ ଆପଣ ତାକୁ ନେଇଯାଆନ୍ତୁ, ବେଡ଼ରୁମ୍ରେ କୌଣସି ବି ଗୋଟେ ଜାଗାରେ ରଖିଦିଅନ୍ତୁ। ତାକୁ ଆଉ ମୋଟେ ଆପଣ ଧରିବେନି। ବାସ୍, ଆପଣ ଯେତେବେଳେ ସେ ୱିଶ୍ଟି ପୂର୍ଣ୍ଣ ହେଇଯାଉଛି, ଆପଣ ତାକୁ ଖୋଲନ୍ତୁ ଏବଂ ସେ ଗଣ୍ଠିଟିକୁ ଖୋଲି ଦିଅନ୍ତୁ। ଆପଣଙ୍କୁ ଆଉ କପଡ଼ା ସହିତ କିଛି ମତଲବ ନାହିଁ। କେବଳ ଆପଣ କପଡ଼ା ଯେତେବେଳେ ଧରୁଛନ୍ତି ହାତରେ, ଗଣ୍ଠିଟି ପକାଉଛନ୍ତି, ସେତେବେଳେ ଆପଣ ସବୁ ଯାକ ଇଚ୍ଛାମାନଙ୍କୁ କହିବାର ଅଛି, ବାରମ୍ବାର କହିବାର ଅଛି। ଗୋଟିଏ ନିର୍ଦ୍ଦିଷ୍ଟ ଇଚ୍ଛା, ସବୁ ଇଚ୍ଛା ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ଇଚ୍ଛାକୁ ବାରମ୍ବାର ବାରମ୍ବାର କହିବାର ଅଛି ଏବଂ ଶୂନ୍ୟକୁ ଆପଣଙ୍କୁ ଆହ୍ୱାନ କରିବାର ଅଛି। ତ ଯେତିକି ଆପଣଙ୍କ ପାଖରେ ବ୍ଲେସିଂ ପାୱାର ଅଛି, ଆପଣଙ୍କ ପାଖରେ ଆଶୀର୍ବାଦର ଯେତିକି ପାୱାର ବି ଅଛି, ମୋତେ ସବୁ ଦିଅନ୍ତୁ ଏବଂ ମୋତେ ମୋ ଇଚ୍ଛାକୁ ଚରିତାର୍ଥ କରିବାକୁ ସୁଯୋଗ ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ଯଦି ଆପଣ ଭଲ ପାଉଛନ୍ତି ତ ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।